ପେଣ୍ଠ ବେଳାଭୂମିରେ ମରି ପଡିଛି 10 ଫୁଟ୍ ଲମ୍ବର ମୃତ ଇରାୱାଡି ଜାତୀୟ ଡ଼ଲଫିନ। ବେଳାଭୂମିକୁ ବୁଲି ଆସିଥିବା ପର୍ଯ୍ୟଟକମାନେ ଏତେ ବଡ଼ ଡ଼ଲଫିନକୁ ଦେଖି ଚକିତ ହୋଇଯାଇଥିଲେ। ଏହାକୁ ଜୀବିତ ଭାବି ଟାଣି ନେଇ ସମୁଦ୍ରରେ ଛାଡ଼ିଲେ ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ବେଳାଭୂମିରେ ଏକ ମୃତ ଇରାୱାଡି ଡ଼ଲଫିନ ପଡ଼ିଥିବା ଦେଖିବାକୁ ମିଳିଛି। ପେଣ୍ଠରେ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ଏହି ଡ଼ଲଫିନକୁ ଦେଖି ଜୀବିତ ଭାବି ଟାଣି ନେଇ ସମୁଦ୍ରରେ ଛାଡ଼ିଛନ୍ତି। ଡ଼ଲଫିନଟି ସମୁଦ୍ରର ଉଚ୍ଚ ଜୁଆରରେ ଭାସି ଯାଇଥିବା ଜଣାପଡ଼ିଛି। ପରେ ରାଜନଗର ବନ ବିଭାଗ ଖବର ପାଇ ପେଣ୍ଠ ସମୁଦ୍ର କୂଳରେ ପହଞ୍ଚି ଡ଼ଲଫିନଟିକୁ ନ ପାଇ ଫେରି ଯାଇଛନ୍ତି। ତେବେ ଏବେ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି, ମୃତ ଡ଼ଲଫିନ ବେଳାଭୂମିରେ ଲାଗିଲା କିପରି? ବନ ବିଭାଗ କେମିତି ଜାଣିପାରିଲା ନାହିଁ? 10 ଫୁଟ୍ ଲମ୍ବର ଡ଼ଲଫିନଟି କେମିତି ମଲା? ଡ଼ଲଫିନ ମୃତ୍ୟୁର କାରଣ କ'ଣ ଏଯାଏ ଅସ୍ପଷ୍ଟ। ସୁରକ୍ଷା ଦାୟିତ୍ୱରେ ଥିବା ବନ କର୍ମଚାରୀମାନେ କିପରି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Nexus Odisha News.
Nexus Odisha News.